ସମସ୍ତଙ୍କୁ ପ୍ରେଜ୍ ଆଉ ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ମୁଁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଖ୍ରୀଷ୍ଟ ବିରୋଧୀଙ୍କର ବାଇବଲ ଷ୍ଟେଟମେଣ୍ଟକୁ ଜବାବ ଦେବା ପାଇଁ ଯାଉଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଅଜ୍ଞାନୀମାନଙ୍କୁ ଜବାବ ଦେବାରେ ସକ୍ଷମ ହେବେ। ତେବେ ଏଇ ଭିଡ଼ିଓ ବନେଇବାର ରିଜନ୍ ହେଲା, ମୋତେ ବାରମ୍ବାର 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 ୟାର ମୋତେ ପୁରା ହ୍ୱାଟ୍ସଆପ୍ରେ ଏଇ ଭିଡ଼ିଓ ବାରମ୍ବାର ସେୟାର କଲେ, ଯାହାଫଳରେ ମୁଁ ଭାବିଲି କ'ଣ ଅଛି ଏ ଭିଡ଼ିଓରେ ଯେଉଁ ବାରମ୍ବାର ମୋତେ ସେୟାର କରୁଛନ୍ତି। ଆକ୍ଚୁଆଲି ଏଇ ପ୍ରକାର ଭିଡ଼ିଓ ଗୁଡ଼ାକୁ ମୁଁ ଦେଖେ ନାହିଁ। ୱାଇ? କାହିଁ କହିଲେ ଏମାନେ କିଛି ଜାଣିନାହାନ୍ତି ବାଇବଲ ବିଷୟରେ। ଇଭେନ୍ ଏମାନେ ନିଜ ଧର୍ମ ବିଷୟରେ ଜାଣିନାହାନ୍ତି, ତ ବାଇବଲ ବିଷୟରେ କ'ଣ ଜାଣିବେ? ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜବାବ ଦେବା ପାଇଁ ଯାଉଅଛି। ତ ପ୍ରଥମେ ତାଙ୍କର ଟାଇଟେଲକୁ ଦେଖିବା, ଥମ୍ବନେଲକୁ ଦେଖିବା, ସେ କ'ଣ ରଖିଛନ୍ତି। ଏମାନଙ୍କର କର୍ତ୍ତବ୍ୟ ହେଲା, ଏମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଯାଏ ନାହିଁ, ବୁଝିପାରୁଛନ୍ତି? ଏମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଯାଏ ନାହିଁ। ସୋ that's Y ଏମାନେ ଖ୍ରୀଷ୍ଟିଆନମାନଙ୍କ ପଛରେ ଯାଇ ଭିଡ଼ିଓ ବନାନ୍ତି ଆଉ ଭ୍ୟୁଜ୍ କମାନ୍ତି ଆଉ ଟଙ୍କା ପଇସା ରୋଜଗାର କରନ୍ତି। ବୁଝିପାରୁଥିବେ ଆପଣ ସେ କ'ଣ ଲେଖିଛନ୍ତି, ଯୀଶୁ ଗୋଟେ ସ୍ୱାର୍ଥପର ମଣିଷ। ମୁଁ କହୁନି, ବାଇବଲ କହୁଛି। ବାଇବଲ କହୁଛି ଯୀଶୁ ଗୋଟେ ସ୍ୱାର୍ଥପର ମଣିଷ। ଚ୍ୟାଲେଞ୍ଜ କରୁଛି, କେତେ ଜଣ ହିନ୍ଦୁ ଅଛ, କେତେ ଜ୍ଞାନୀ ଅଛ, ବାଇବଲର ଗୋଟେ ରେଫରେନ୍ସ ଦେଖେଇଦେବେ ଯୀଶୁ ଗୋଟେ ସ୍ୱାର୍ଥପର ମଣିଷ ବାଇବଲ କହୁଛି ବୋଲି ଲେଖାଯାଇଅଛି, ତେବେ ମୁଁ ଖ୍ରୀଷ୍ଟିଆନରୁ ହିନ୍ଦୁ ହେବି ଭାଇ, ହିନ୍ଦୁ ହେବି। ତାପରେ ଆମର ଯେଉଁ ଭାଇମାନଙ୍କର ଭଲ ଭ୍ୟୁଜ୍ ଯାଏ, ସେମାନଙ୍କର ମାନେ ଫଟୋ ଗୁଡ଼ିକ ଲଗାଇଛନ୍ତି। ଆଉ ଏମିତି କଲେ ତ ଭ୍ୟୁଜ୍ ଯିବ ନା, ଆଉ ନହେଲେ କେମିତି ଯିବ? ତେବେ ଚାଲନ୍ତୁ, ତାଙ୍କର କ'ଣ ଷ୍ଟେଟମେଣ୍ଟ ଗୁଡ଼ିକ ରହିଅଛି। ବେଶୀ ଆମେ ବକବାସ ନ କରି, ୱିଥାଉଟ୍ ଏନି ବକବାସ we will give reply, okay?
ବର୍ଣ ଶଙ୍କର ମାନେ। ଆଉ ଆଜିର ବିଷୟବସ୍ତୁ ହେଉଛି ସ୍ୱାର୍ଥପର ଯୀଶୁ। ଆଉ ସ୍ୱାର୍ଥପର ଯୀଶୁଙ୍କୁ ଆମେ କଣ ପାଇଁ କହିବା, ତାହା ମଧ୍ୟ ମୁଁ ବାଇବେଲରୁ ପ୍ରମାଣ କରିକି ଆପଣଙ୍କୁ ଦେଖାଇବି। ଆଉ ଯଦି ଯୀଶୁ ସ୍ୱାର୍ଥପର ନୁହେଁ, ତାହେଲେ ବାଇବେଲ ଲେଖିଥିବା ଲୋକ ହିଁ ସ୍ୱାର୍ଥପର। ତ ପ୍ରଥମେ ଆଜି ମୁଁ ପୁଣି କହିବି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଖ୍ରୀଷ୍ଟିଆନ
ଏହି ଭିଡ଼ିଓରେ ଆମେମାନେ ଏ ଭାଇଙ୍କୁ ତ ଜବାବ ଦେବା, କିନ୍ତୁ ସ୍ପେସିଆଲି ଗୋଟେ ବିଷୟ ମୁଁ କହିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହିନ୍ଦୁ ହିନ୍ଦୁ କହୁଥିବା ଲୋକମାନଙ୍କୁ ଜବାବ ଦେବା ପାଇଁ ସ୍ପେସିଆଲି ଚ୍ୟାନେଲ ଗୋଟେ ଖୋଲା ଯାଇଅଛି। ସେହି ଚ୍ୟାନେଲ, ଚ୍ୟାନେଲ ନୁହେଁ, ଚ୍ୟାନେଲ CRT Odia. CRT Odia ଚ୍ୟାନେଲକୁ ମୁଁ ଏଇ ଭିଡ଼ିଓର ଟାଇଟେଲରେ ମେନସନ୍ କରିଦେଉଛି। ସେଇ ଚ୍ୟାନେଲକୁ କ୍ଲିକ୍ କରନ୍ତୁ ଏବଂ ଓ ହ୍ୟାଲୋ, ଆପଣ ମଧ୍ୟ ଯାଇକି ଆଉ ଯେତେ ଜଣ ହିନ୍ଦୁ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯାଉଛ, ନିଜ ଧର୍ମଶାସ୍ତ୍ରର ଶିକ୍ଷା କରିବା ପାଇଁ ସ୍ପେସିଆଲି କୋଚିଂ ସେଣ୍ଟର ଖୋଲାଯାଇଅଛି। ସେଇ କୋଚିଂ ସେଣ୍ଟରର ନାଁ ହେଲା CRT Odia. CRT Odia coaching ସେଣ୍ଟରରେ ହିନ୍ଦୁ ଧର୍ମ ବିଷୟରେ ଶିକ୍ଷା ଦିଆଯାଏ ଆଉ ସେଠାରେ ଶାସ୍ତ୍ର ଅନୁସାରେ ଶିକ୍ଷା ଦିଆଯାଏ, ଜମାରୁ ବକବାସ କରାଯାଏ ନାହିଁ। ଆଉ ସେହିଗୁଡ଼ିକ ସବୁ ଶିଖିକି ଆସନ୍ତୁ। ଆଉ ପ୍ରଥମେ ରାମ ରାମ କହିବା ପୂର୍ବେ ରାମ ବିଷୟରେ ପଢ଼ିକି ଆସନ୍ତୁ, ତାପରେ ରାମ କହିବେ। ତେବେ ଆସନ୍ତୁ, ଚାଲନ୍ତୁ, ଆମେମାନେ ଏଇ ଭିଡ଼ିଓରେ ଏଇ ପ୍ରତ୍ୟେକ ପ୍ରଶ୍ନର କାଉଣ୍ଟର ରିପ୍ଲାଏ ଦେବା। ଆଉ କାହିଁକି କାଉଣ୍ଟର ରିପ୍ଲାଏ ଦେବା? କାରଣ ଏ ନିଜେ କହିଛନ୍ତି।
ଧର୍ମର ଭାଇ ଭଉଣୀ ମାନେ ସ୍ୱାର୍ଥପର। ତ ଆସନ୍ତୁ ଦେଖିବା ବାଇବେଲରେ କଣ ଲେଖା ହେଇଛି, ପ୍ରୁଫ ସହିତ ଆପଣମାନଙ୍କୁ ଦେଖେଇବି। ଆଉ ଯୋଉମାନେ ଖ୍ରୀଷ୍ଟ ଧର୍ମ ଖ୍ରୀଷ୍ଟ ଧର୍ମ ହଉଛ, ସେମାନେ ଭିଡିଓରେ ରିପ୍ଲାଏ ଦେବେ।
ହିନ୍ଦୁ ଧର୍ମ,
ଆଉ ମତେ ଯଦି ଭୁଲ ବୁଝିବେ, ତାହେଲେ ମତେ ବୁଝେଇବା ପାଇଁ କାଉଣ୍ଟର କରି ଭିଡିଓ କରନ୍ତୁ।
କାଉଣ୍ଟର ଭିଡ଼ିଓ ବନାନ୍ତୁ।
ଆଉ ମୂର୍ଖ ଭଳିଆ ଆସି ଯୀଶୁ ଯୀଶୁ ଯୀଶୁ, ଆମେ ଖ୍ରୀଷ୍ଟ ଖ୍ରୀଷ୍ଟ, ଏମିତି ମୂର୍ଖ ଭଳିଆ ହୁଅ ନାହିଁ।
ରାମ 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 ବୋଲି ମୂର୍ଖ ପରିଆ ଜମାରୁ ହୁଅ ନାହିଁ। ସେଥିପାଇଁ ତୁମ ପାଇଁ ଖୋଲାଯାଇଅଛି CRT Odia centre. ସେଇ ଜାଗାକୁ ଯାଇ ରାମ ବିଷୟରେ ପଢ଼ିବେ, ତାପରେ ପରେ କହିବେ ରାମ ରାମ। ନ ଜାଣିକି ବକବାସ କରିବେ ନାହିଁ। ଆଉ କାଉଣ୍ଟର ଭିଡ଼ିଓ ବନେଇବି ମୁଁ କାହିଁକି? ତମେ ନିଜେ କହିଲ, ସେଇଥିପାଇଁ ମୁଁ କାଉଣ୍ଟର ଭିଡ଼ିଓ ବନଉଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ।
ତମମାନଙ୍କୁ ଗୋଟାଏ ଗୋଟାଏ କରି ମୁଁ ତମମାନଙ୍କୁ ବାଇବେଲ ଆଜିଠୁ ପଢେଇବି।
ଆଜିଠାରୁ ତୁମକୁ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ଜ୍ଞାନ, ହିନ୍ଦୁ ଦେବାଦେବୀଙ୍କ ବିଷୟରେ ଶିକ୍ଷା ଦେବା ପାଇଁ CRT Odia coaching centre ଖୋଲାଯାଇଛି। ଆପଣ ସେହି ଜାଗାକୁ ଯାଇ କ୍ଲାସ୍ ନେବେ, ଯାହାଦ୍ୱାରା ଆପଣ ଶିଖିପାରିବେ। ଆଉ ପ୍ରତ୍ୟେକଙ୍କୁ କହିବି, ଆପଣ ଯେତେ ଜଣ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଆପଣମାନେ ମଧ୍ୟ ସେଇ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ। କରିବା ଦ୍ୱାରା ଆପଣ ମଧ୍ୟ ହିନ୍ଦୁ ଶାସ୍ତ୍ର ବିଷୟରେ ଶିଖିପାରିବେ। ତାପରେ ଏହି ପ୍ରକାରେ ଅଜ୍ଞାନୀମାନେ ଯେତେବେଳେ ଖ୍ରୀଷ୍ଟିଆନ ରିଲେଟେଡ଼୍ ଭିଡ଼ିଓ ବନେଇବେ, ସେହି ସମୟରେ ସେମାନଙ୍କର ଶିକ୍ଷା ସେମାନଙ୍କୁ ଦେବେ, ଯାହାଦ୍ୱାରା ସେମାନେ ନିଜର ଶିକ୍ଷା ଗ୍ରହଣ କରିବା ପାଇଁ ସମୟ ପାଇପାରିବେ।
ଓକେ।
ଓକେ।
ତ ଫାଷ୍ଟ ଦେଖିଦିଅ, ଏପରି ଘଟଣା ଘଟେଇବା ପାଇଁ ମୁଁ ଆସିଛି।
ଓକେ।
ପୁଅ ତା ବାପା ବିରୁଦ୍ଧରେ, ଝିଅ ତା ମା ବିରୁଦ୍ଧରେ ଓ ବୋହୂ ତା ଶାଶୁ ବିରୁଦ୍ଧରେ ଠିଆ ହେବ।
ଓକେ। ଓକେ। ଓକେ।
ନିଜ ଘରର ଲୋକ ହିଁ ନିଜ ଲୋକଙ୍କ ଶତ୍ରୁ ହେବେ।
ଓକେ।
ତ ଏଥିରୁ ଆପଣମାନେ ବୁଝିପାରୁଥିବେ, ପ୍ରଭୁ ଯୀଶୁ ଚାହୁଁଛନ୍ତି ଯେ ଯୋଉମାନେ ତାଙ୍କୁ ଭଲ ପାଉଛନ୍ତି ଆଉ ସେ ଏ ଧରାପୃଷ୍ଠକୁ ଆସିଛନ୍ତି କଣ ପାଇଁ? ପୁଅ ତା ବାପା ବିରୁଦ୍ଧରେ ଠିଆ ହେବ, ଆଉ ଝିଅ ତା ମା ବିରୁଦ୍ଧରେ ଠିଆ ହେବ, ବୋହୂ ତା ଶାଶୁ ବିରୁଦ୍ଧରେ ଛିଡା ହେବ। ତା ମାନେ ନିଜର ଲୋକ ଏଠି ସବୁ ଶତ୍ରୁ ପାଲଟିବେ। ଏହା କଣ ଯୀଶୁ ଶିଖେଇଛନ୍ତି?
ଏହି ବାକ୍ୟକୁ ସଫଳ କରୁଛ ତମେ ବର୍ଣ୍ଣ ଶଙ୍କର ଛୁଆମାନେ। କାହିଁକି କହିଲେ, ଯୀଶୁ ଏଠାରେ କହିବାର ଅର୍ଥ କ'ଣ? ପୁଅ ତା ବାପା ବିରୁଦ୍ଧରେ, ଝିଅ ତା ମା ବିରୁଦ୍ଧରେ ଓ ବୋହୂ ଶାଶୁ ବିରୁଦ୍ଧରେ ଠିଆ ହେବେ। ନିଜ ଘରର ଲୋକେ ହିଁ ନିଜର ଶତ୍ରୁ ହେବେ। ଏହି ବିଷୟ ସେତେବେଳେ ହୁଏ ଯେତେବେଳେ ବର୍ଣ୍ଣଶଙ୍କରର ଲୋକମାନେ ଗୋଟିଏ ଖ୍ରୀଷ୍ଟିଆନ ପରିବାରକୁ ଯାଆନ୍ତି। ଯେକୌଣସି ଖ୍ରୀଷ୍ଟିଆନ, ଯେକୌଣସି ହିନ୍ଦୁ ପରିବାରର ବ୍ୟକ୍ତି ଯଦି କି ଅନ୍ୟ ଧର୍ମର କୌଣସି ବ୍ୟକ୍ତି ଯଦି ଯୀଶୁଙ୍କୁ ବିଶ୍ୱାସ କରେ, ସେହି ସମୟରେ ତାଙ୍କର ଘର ଲୋକମାନେ କହିବେ, ହେ, ତୁମେ କାହିଁକି ସତ୍ୟ ପ୍ରଭୁଙ୍କୁ ଜାଣିଲ? ତୁମେ କାହିଁକି ଯୀଶୁଙ୍କୁ ଜାଣିଲ? ତୁମେ ଆଜିଠୁ ଆମର ସହିତ ଖାଇବ ନାହିଁ, ଆମ ସହିତ ପିଇବ ନାହିଁ, ଏ ଧକ୍କା ମାରିକି ତାକୁ ବାହାର କର, ତାକୁ କାହିଁକି ଇଏ କରୁଛ? ସେହି ପ୍ରକାରେ ଯେତେବେଳେ ପୁଅ ଯୀଶୁଙ୍କୁ ବିଶ୍ୱାସ କରେ କି ବାପା ଯୀଶୁଙ୍କୁ ବିଶ୍ୱାସ କରେ, ସେମାନେ ବିରୋଧ ହୁଅନ୍ତି ଆଉ ସେମାନେ କୁହନ୍ତି ଯେ ଆମେ ଏହି ପ୍ରକାର କାର୍ଯ୍ୟ କରୁଛୁ। ଆଉ ଯେତେବେଳେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେହି ସମୟରେ ଗୋଟିଏ ପରିବାର କ'ଣ ହୁଏ? ବିତାଡ଼ିତ ହୁଏ। କାରଣ ସେମାନଙ୍କ ମଧ୍ୟରୁ ଜଣେ ଯଦି ପ୍ରଭୁଙ୍କୁ ପାଇଲେ, ସେତେବେଳେ କ'ଣ ହୁଏ? କିଛି ବର୍ଣ୍ଣ ଶଙ୍କରମାନେ ମଧ୍ୟ ଯାଇକି, ଏ କାହିଁକି ଯୀଶୁଙ୍କୁ ବିଶ୍ୱାସ କଲା, ୟାକୁ ମାର, ଇଏ ଧର୍ମ ପରିବର୍ତ୍ତନ କରିଛି, ଯେଉଁଠି ଶିଖିବ ସେଇଟା ସେକି ଦିଅ। ଏହି ପ୍ରକାର କାର୍ଯ୍ୟ। ଆଉ ଏହି ବାଇବଲର ବାକ୍ୟ ତୁମମାନଙ୍କ ବର୍ଣ୍ଣଶଙ୍କରମାନଙ୍କ ପାଇଁ କୁହାଯାଇଅଛି। ଆଉ ଯେଉଁମାନେ ସତ୍ୟକୁ ବିଶ୍ୱାସ କରିବେ, ସେହି ସମୟରେ ଯୀଶୁଙ୍କୁ ବିଶ୍ୱାସ କରିବା ସମୟରେ ଏହିସବୁ ଘଟଣା ଦେଖିବାକୁ ମିଳିଥାଏ। ତମ ବର୍ଣ୍ଣଶଙ୍କରମାନେ ବିଗତ ଦିନ ଖ୍ରୀଷ୍ଟିଆନମାନଙ୍କୁ ଏହି ପ୍ରକାର କହିଲେ, କାରଣ ଆଗରେ ସେମାନେ ହିନ୍ଦୁ ଥିଲେ ଆଉ ହିନ୍ଦୁ ପରିବାର ଯୀଶୁଙ୍କୁ ବିଶ୍ୱାସ କଲେ। ଯେତେବେଳେ ବର୍ଣ୍ଣଶଙ୍କରମାନେ କହିଲେ, ଏମାନଙ୍କୁ ମାରିଦିଅ, ତାଡ଼ି ଦିଅ, ଅଲଗା କରିଦିଅ, ଠିକ୍ ସେହି ବିଷୟ ଯୀଶୁ ଏଠାରେ କହିଛନ୍ତି, ଯେଉଁ ବର୍ଣ୍ଣଶଙ୍କରମାନେ ଏ ବିଷୟକୁ ପୁରା କରୁଛନ୍ତି। ବୁଝିପାରିଥିବେ? ଓକେ, ଯଦି ବୁଝିପାରିନାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରାଇବେ, ଏକ୍ସଟ୍ରା ଡେଡିକେଟେଡ୍ ଭିଡ଼ିଓ ବନେଇବୁ।
ପୁଣି ଲେଖା ହେଇଛି, ଯେଉଁ ଲୋକ ଯେଉଁ ଲୋକ ମୋ ଅପେକ୍ଷା ତା ପୁଅ ଝିଅକୁ ଅଧିକ ଭଲ ପାଏ, ସେ ମୋର ଅନୁଗାମୀ ହେବାର ଯୋଗ୍ୟ ନୁହେଁ।
ଓକେ।
ଯେଉଁ ଲୋକ ପ୍ରଭୁ ଯୀଶୁଙ୍କ ଅପେକ୍ଷା ତା ପୁଅ ଝିଅକୁ ଯଦି ଭଲ ପାଏ, ତାହେଲେ ସେ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହେଇପାରିବ ନାହିଁ। ତ ଉତ୍ତର ଦିଅ ବର୍ଣ୍ଣଶଙ୍କର ମାନେ।
ଶୁଣ ବର୍ଣ୍ଣଶଙ୍କର, ଏହି ଉତ୍ତର ମୋ ପାଖରେ ଅଛି। କାହିଁକି ଯେଉଁ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅପେକ୍ଷା ନିଜ ବାପା ମାଆମାନଙ୍କୁ ସ୍ନେହ କରିବ, ସେ ପରମେଶ୍ୱରଙ୍କର କାହିଁକି ଯୋଗ୍ୟ ନୁହେଁ? ମୁଁ ଆପଣଙ୍କୁ କହିଦେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଆଉ ତାହାଙ୍କୁ ଆମେମାନେ ପ୍ରେମ କରିବା ଦରକାର। ଆଉ ତୁମେ ବି ବର୍ଣ୍ଣଶଙ୍କରମାନେ ରାମକୃଷ୍ଣଙ୍କୁ ପ୍ରେମ କରିବା ସକାଶେ ରାମଙ୍କ ବିରୁଦ୍ଧରେ, କୃଷ୍ଣଙ୍କ ବିରୁଦ୍ଧରେ କେହି ଯଦି ତୁମକୁ କହିଦିଏ, ତେବେ ତମ ପରି ବର୍ଣ୍ଣଶଙ୍କରମାନେ ବିରୋଧ କାହିଁକି କରନ୍ତି? ତମେ ଯଦି ନିଜ ଜୀବନ ଠାରୁ କୃଷ୍ଣଙ୍କୁ, ରାମଙ୍କୁ ଭଲ ପାଉନ, ରାମ ବିଷୟରେ କେହି ଯଦି ତୁମକୁ କହିଦେଲା, ତମର ବର୍ଣ୍ଣଶଙ୍କରମାନଙ୍କର କ'ଣ ହେଇଯାଉଛି? ସେହି ସମୟରେ ତମେ କହିଦେଉଛ ଯେ ଆମ ରାମଙ୍କ ବିଷୟରେ ତମେ କାହିଁକି କହୁଛ? ଯଦି ରାମଙ୍କୁ ତମେ ନିଜ ଜୀବନ ଠାରୁ ବେଶୀ ପ୍ରେମ କରୁନ, ତେବେ ରାମଙ୍କ ବିଷୟରେ କହିଲେ ତୁମକୁ ଦୁଃଖ କାହିଁକି ଲାଗୁଛି ବର୍ଣ୍ଣଶଙ୍କର? ଏହି ବିଷୟକୁ ଟିକେ ମୋତେ ଉତ୍ତର ଦେଇଦେବେ। ତାପରେ ଗୋଟେ ରହିଲା କଥା, ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରୁ, ନିଜ ପରିବାର ଠାରୁ, ବାପା ମା ଠାରୁ ଅଧିକ ଭଲ ପାଇବା ଦରକାର। କାରଣ ବାପା ମା ହୋଇପାରନ୍ତି, ଏହି ଜଗତରେ ଚାଲି ଯାଇପାରନ୍ତି, କିନ୍ତୁ ସେଇ ବାପା ମାଆମାନଙ୍କୁ ସମଗ୍ର ପୃଥିବୀକୁ ସୃଷ୍ଟି କରିଥିବା ପରମେଶ୍ୱର ଆମମାନଙ୍କ ସହିତ ଚିରକାଳ ରହିବେ। ତେଣୁକରି ବାପା ମା କିଛି ଦିନ ଆମମାନଙ୍କ ସହିତ ରହିବେ, ତାଙ୍କୁ ରେସପେକ୍ଟ କରିବା ଦରକାର। କେବଳ ବାଇବଲରେ ଏହି ଗୋଟେ ବାକ୍ୟ ଲେଖାଯାଏ ନାହିଁ ବର୍ଣ୍ଣଶଙ୍କର। ବାଇବଲରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଭଲରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ବାଇବଲ ପଢ଼ନ୍ତୁ। ବାଇବଲର ଶିକ୍ଷା ଏହା, 10 ଆଜ୍ଞା ଯେତେବେଳେ ଦିଆଯାଉଅଛି, ବାପା ମାଆଙ୍କୁ ଆଦର କରିବା ବିଷୟ ଶିକ୍ଷା ଦିଆଯାଇଅଛି। ବାଇବଲରେ ନିଜର ବାପା ମାଆଙ୍କର କଥା ମାନିଲେ ତୁମର ଆୟୁ ବଢ଼ିବ ବୋଲି ଲେଖାଯାଇଅଛି। ବାଇବଲରେ ଲେଖାଯାଇଅଛି ଯେ ବାପା ମା ମାନେ ନିଜ ଛୁଆମାନଙ୍କୁ ପ୍ରତିପୋଷଣ କରନ୍ତୁ। ଆଉ ବାଇବଲରେ ଏହା ମଧ୍ୟ ଲେଖାଯାଇଅଛି ଯେ ତୁମେ ଆପଣା ପିତାମାତାର ସମ୍ମାନ କରିବ, ରେସପେକ୍ଟ କରିବ। ବଟ୍ ଏହି ପୃଥିବୀରେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆପଣ ନିଜର ବାପା ମା କିମ୍ବା ଏହି ପୃଥିବୀର ଜାଗତିକ ବିଷୟରେ ବେଶୀ ଭଲ ପାଇବା ରଖିବେ ନାହିଁ, କାରଣ ସେମାନେ କିଛି କ୍ଷଣିକ ପାଇଁ, କାରଣ ଆମେ ମଧ୍ୟ କ୍ଷଣିକ ପାଇଁ। ଯଦି ଆମେ ଯୀଶୁଙ୍କୁ ଭଲ ପାଉଛୁ ବୋଲି କହିବା, ତେବେ ତାଙ୍କରି ବାକ୍ୟ ଅନୁସାରେ ଚାଲିବା ଦରକାର। ଏହି ବିଷୟ କହିଲେ ମୁଁ ବୁଝିପାରୁଛି ବର୍ଣ୍ଣଶଙ୍କର, ତମେ ମଧ୍ୟ ଏହା କରୁଛ। ରାମଙ୍କୁ ତମେ ନିଜ ଜୀବନଠାରୁ ଅଧିକ ଭଲ ପାଅ। ତମେ ଏହି ବିଷୟକୁ ଗ୍ରହଣ କର କିମ୍ବା ନ କର, ମୁଁ ବିଶ୍ୱାସ କରୁଛି ଆପଣ ରାମଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି। ହୋଇପାରେ ଏହି ଶିକ୍ଷା ତୁମ ପାଖରେ ନଥିବ, କାରଣ ତମେ ସବୁ ବର୍ଣ୍ଣଶଙ୍କର ଏହା ମାନିବ ନାହିଁ ବୋଲି ରାମ ତାହା ଲେଖିନାହାନ୍ତି। ତେବେ ଆସନ୍ତୁ ଆଗକୁ ବଢ଼ିବା।
ତାପରେ ଗୋଟେ ଲେଖା ହେଇଛି, ଯେଉଁ ଲୋକ ତାକୁ ଦିଆଯାଇଥିବା ଦୁଃଖ କଷ୍ଟ ରୂପକ କ୍ରୁଶ ବୋହି ମୋର ଅନୁସରଣ କରେ ନାହିଁ, ସେ ମୋତେ ପାଇବାକୁ ଯୋଗ୍ୟ ନୁହେଁ। ତମକୁ ସଂସାରରେ ଯେତେ ଦୁଃଖ କଷ୍ଟ ଯାହା ଦିଆଯାଉ, ତମେ ସେ ସବୁକୁ ବୋହିକି ନେଇ ଯଦି ଆଗକୁ ଯାଇପାରିବ ନାହିଁ, ତାହେଲେ ପ୍ରଭୁ ଯୀଶୁଙ୍କ ଭକ୍ତ ତମେ ନୁହଁ। ବୁଝିପାରିଲ?
ତମେ ବୁଝିପାରିଲ କି ନାହିଁ ବର୍ଣ୍ଣଶଙ୍କର? ମୁଁ ବୁଝେଇ ଦେଉଛି। ଏହି ବାକ୍ୟର ଯେଉଁ ଲାଇନ୍ ଲାଇନ୍ ଧାଡ଼ି ଧାଡ଼ି ପଢ଼ୁଛ, ଗୋଟେ ଗୋଟେ କରି ବୁଝେଇଲେ ହେବ ନାହିଁ ବର୍ଣ୍ଣଶଙ୍କର, ତମେ ଲାଇନ୍ରେ ବୁଝିବାକୁ ହେବ। ଫାର୍ଷ୍ଟ ଲାଇନ୍ ତମକୁ ବୁଝେଇଦେଲି, ବାପା ମା କାହିଁକି ପରସ୍ପର ବିରୋଧ ହୁଅନ୍ତି। ଯେତେବେଳେ କୌଣସି ପରିବାର ଯଦି ପ୍ରଭୁଙ୍କୁ ବିଶ୍ୱାସ କରେ ଗୋଟିଏ ବ୍ୟକ୍ତି, ସେହି ସମୟରେ ସେମାନେ ପରସ୍ପର କ'ଣ ହୁଅନ୍ତି? ଅଲଗା ଅଲଗା ହୁଅନ୍ତି। ତାପରେ ସତ୍ୟ ପ୍ରଭୁଙ୍କୁ ଜାଣିଲା ପରେ ସେମାନେ ପୁନର୍ବାର ମିଶନ୍ତି। ତାପରେ ଦ୍ୱିତୀୟ କଥା ହେଲା, ମା ବାପାକୁ ଅଧିକ ଭଲ ପାଅ ତେବେ ମୋର ଅନୁଗାମୀ ହେବାର ଯୋଗ୍ୟ ନୁହଁ। ମାନେ ଏହି ଜଗତରେ ପ୍ରଭୁଙ୍କ ଛଡ଼ା ପୃଥିବୀରେ କାହାକୁ ମଧ୍ୟ ବେଶୀ ଭଲ ପାଇବା କଥା ନୁହେଁ, କାରଣ ସମସ୍ତେ ଚାଲିଯିବେ। କିନ୍ତୁ ସେହି ପ୍ରଭୁଙ୍କୁ ଆମେ ଭଲ ପାଇବା ଦରକାର, ଯେଉଁ ପ୍ରଭୁ ଆମମାନଙ୍କ ସହିତ ଚିରକାଳ ରହିବେ। ଏହା ଅର୍ଥ ପ୍ରଭୁ କହୁନାହାନ୍ତି ଯେ ତୁମେ ତୁମର ବାପା ମାଆମାନଙ୍କୁ ଭଲ ପାଅ ନାହିଁ। ପ୍ରଭୁ କହୁଛନ୍ତି ତୁମେ ତାଙ୍କର ଆଦର କରିବ, ରେସପେକ୍ଟ କରିବ। ତାପରେ ଯେ କେହି ମୋହର ଯୋଗ୍ୟ ନୁହେଁ। ଓକେ, ତାପରେ ଏହି ବ୍ୟକ୍ତି ଏଠାରେ କହୁଛନ୍ତି ଯେ ଯେକୌଣସି ଦୁଃଖ କଷ୍ଟ ଆସିବ ତାହା ସହ୍ୟ କରିବ। ୟେସ୍, ଖ୍ରୀଷ୍ଟିଆନମାନଙ୍କ ଉପରେ ତମେ ବର୍ଣ୍ଣଶଙ୍କର ମାନେ ତାଡ଼ନା ଯାହା କରୁଛ, ତାହାକୁ ଖ୍ରୀଷ୍ଟିଆନ ମାନେ ସହ୍ୟ କରୁଛନ୍ତି ବୋଲି ବର୍ଣ୍ଣଶଙ୍କର ତମେ ବେଶୀ ଭଡ଼ ଭଡ଼ କଥା କହୁଛ, ବୁଝିପାରିଲ? ନହେଲେ ଅନ୍ୟ ଧର୍ମର ଲୋକମାନଙ୍କ ପାଖକୁ ଯାଇକି ଏହି ପ୍ରକାର ତାଡ଼ନା ଦିଅ ତ ଆଲ୍ଲାଙ୍କ ନାମରେ, ଅନ୍ୟଙ୍କ ନାମରେ, ତମକୁ ଯେଉଁ ଅବସ୍ଥା କରିବେ, ତମର ପ୍ୟାଣ୍ଟ ଢିଲା ହେଇକି ତମେ ଧାଇଁଲା ବେଳେ ପ୍ୟାଣ୍ଟ ଖସିଯିବ।
ତାପରେ ପୁଣି ଲେଖା ହେଇଛି, ଯେଉଁ ଲୋକ ମୋ ଅପେକ୍ଷା ତା ନିଜ ଜୀବନକୁ ଅଧିକ ଭଲ ପାଏ, ସେ ବାସ୍ତବ ଜୀବନ ହରାଇ ବସିବ। ତ ପ୍ରଭୁ ଯୀଶୁ ତମକୁ କଣ କହିଛନ୍ତି? କେବେ ନିଜକୁ ଭଲ ପାଅନି, ନିଜ ଠାରୁ ଅଧିକ କାହାକୁ ଭଲ ପାଇବ? ପ୍ରଭୁ ଯୀଶୁଙ୍କୁ। ବୁଝିପାରିଲ ମୂର୍ଖ ମାନେ?
ତୁ ବୁଝିପାରିଲୁ କି ନାହିଁ ରେ ମୂର୍ଖ, କାହିଁକି ଏଠାରେ ଯୀଶୁଖ୍ରୀଷ୍ଟ କହିଲେ? ତାର ଆଗ ଧାଡ଼ି ଟିକେ ଆହୁରି ପଢ଼, ନିଚେ ପଢ଼, ଆଗକୁ ପଢ଼। ମୂର୍ଖ, ଅଧ ପଢ଼ିକି ତୁ ଅଧ ବୁଝିକି ଅଧା ପାଗଳ ପରେ କହିଲେ ବଗି। ତା ତଳେ କ'ଣ ଲେଖା ହେଇଛି?
କିନ୍ତୁ ଯେଉଁ ଲୋକ ମୋ ସକାଶେ ଜୀବନ ହରାଏ, ସେ ବାସ୍ତବ ଜୀବନ ପାଇପାରିବ। ଯେଉଁ ଲୋକ ପ୍ରଭୁଙ୍କ ପାଇଁ ଜୀବନ ହରାଇବ, ସେ ବାସ୍ତବ ଜୀବନ ପାଇପାରିବ। ତେଣୁକରି ସମସ୍ତ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ଜୀବନ ହାରିଦିଅ।
ତୁ କାହିଁକି ମରୁନୁ ରେ ବର୍ଣ୍ଣଶଙ୍କର ରାମ ପରି? ରାମ ଯେ ପ୍ରକାରେ ସରୟୁ ନଦୀରେ ଯାଇକି ସେ ମରିଲେ ବୁଡ଼ିକି, ତୁ ସେମିତି କାହିଁକି ମରୁନୁ ରେ ବୁଢ଼ା? ହଁ, ଏଠାରେ ଯୀଶୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ତମେ ଏସବୁ ଆସୁଛ କାହିଁକି? କୁଆଡ଼େ କୁଆଡ଼ରୁ ଆସୁଛ କାହିଁକି ତମେ? ଏଠି କ'ଣ ଲେଖାଯାଇଛି? ଯିଏ ନିଜ ଜୀବନକୁ ବେଶୀ ଭଲ ପାଇବ, ସେ ତାହା ହରେଇ ବସିବ, କିନ୍ତୁ ଯେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ହରେଇବ, ସେ ତାହା ଲାଭ କରିବ। କହିବାର ଯଥାର୍ଥ ହେଲା, ଦୁନିଆରେ ଆପଣ କେତେ ଦିନ ଅଛନ୍ତି, ଆପଣ ପ୍ରଭୁଙ୍କ ପାଇଁ ଟାଇମ୍ ଦିଅନ୍ତୁ, ପ୍ରଭୁଙ୍କ କାର୍ଯ୍ୟ ପାଇଁ। କାରଣ ପରମେଶ୍ୱର ଏହି ଜୀବନ ଦେଇଛନ୍ତି। ଆମର ଜୀବନ ଗୋଟିଏ ପରମେଶ୍ୱରଙ୍କର ଗିଫ୍ଟ। ଆମର ଜୀବନ ପରମେଶ୍ୱରଙ୍କର ଗିଫ୍ଟ। ତେବେ ପରମେଶ୍ୱରଙ୍କ ପାଇଁ ସେ ଗିଫ୍ଟ ଆମ ଜୀବନକୁ ବ୍ୟବହାର କରିବା ଦରକାର। ସେହି କ୍ଷଣି ଯଦି ଆମର ଜୀବନ କିଛି ବି ହେଇଯାଉଛି, ତା ପୁନର୍ବାର ସେ ଲାଭ କରିବ, ତାହା ପୁଣି ତାଠାରୁ ପ୍ରଫିଟ୍, ମାନେ ଅନନ୍ତ ଜୀବନ। ବୁଝିପାରିଲୁ ବର୍ଣ୍ଣଶଙ୍କର?
ଯଦି ଭଲ କାମ ନ କରିପାରୁଛ, ଜୀବନ ହାରିଦିଅ, ବାସ୍ତବିକ ଜୀବନ ତମେ ପାଇପାରିବ।
ବର୍ଣ୍ଣଶଙ୍କର, ତୁ ଶୁଣ, ତୁ ଯଦି ଭଲ କାମ କରିପାରୁନୁ ଆଉ ନିଜ ଧର୍ମର ଭଗବାନମାନଙ୍କ ବିଷୟରେ ଭଲରେ ଜାଣିପାରୁନୁ, ତେବେ ରାମ ପରେ ଯାଇକି ସରୟୁ ନଦୀରେ ବୁଡ଼ିକି ମର। ଆଉ ଯଦି ଶିଖିବା ପାଇଁ ଚାହୁଁଅଛୁ, ତୋ ପାଇଁ କୋଚିଂ ସେଣ୍ଟର ଖୋଲାଯାଉଅଛି CRT Odia. ଯାଇକି ଭିଡ଼ିଓ ଦେଖିବୁ, ଶିଖିବୁ, ତାପରେ ଜ୍ଞାନ ଦେବାକୁ ଆସିବୁ।
ତାପରେ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି।
ଆଜ୍ଞା।
ଲେଖା ହେଉଛି, ବାପ୍ତିଜକ ଯୋହନ କାରାଗାରରେ ଥିଲେ। ସେ ଯୀଶୁ ଖ୍ରୀଷ୍ଟଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିଲେ। ସେ ନିଜର କେତେକ ଶିଷ୍ୟଙ୍କୁ ଯୀଶୁଙ୍କ ପାଖକୁ ପଠାଇଲେ। ଯୋହନଙ୍କ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଯେଉଁ ବ୍ୟକ୍ତି ଆସିବେ ବୋଲି ଯୋହନ କହୁଥିଲେ, ଆପଣ ସେହି ବ୍ୟକ୍ତି ନା ଆମ୍ଭେ ଆଉ କାହାକୁ ଆସିବା ପାଇଁ ଅପେକ୍ଷା କରିବୁ? ଯୀଶୁ ଉତ୍ତର ଦେଲେ, ତୁମ୍ଭେମାନେ ଯାହା ଦେଖୁଛ ଓ ଶୁଣୁଛ, ତାହା ଯୋହନକୁ ଯାଇ କୁହ। କଣ କହିବେ ଯୋହନକୁ ଯାଇ? ଶୁଣନ୍ତୁ। ଅନ୍ଧ ତାର ଦୃଷ୍ଟି ଶକ୍ତି ଫେରି ପାଆନ୍ତି, ଛୋଟାମାନେ ଚାଲି ପାରନ୍ତି, କୁଷ୍ଠରୋଗୀ ସୁସ୍ଥ ହୋଇଯାଇଛନ୍ତି, ବଧିର ଶୁଣିପାରୁଛି, ମଲା ଲୋକ ବଞ୍ଚି ଉଠୁଛି।
ୟେସ୍, ଯୀଶୁଙ୍କ ନାମରେ।
ଆଉ ଦୀନ ଦୁଃଖୀ ଲୋକଙ୍କ ପାଇଁ ସୁସମାଚାର ପ୍ରଚାର କରାଯାଉଛି। ତ ଏଥିରୁ ଆପଣମାନେ କଣ ବୁଝିଲେ?
ତୁ କ'ଣ ବୁଝିଲୁ?
ଯୋଉମାନେ ଖ୍ରୀଷ୍ଟିଆନ ଧର୍ମରେ ଅଛନ୍ତି, ପ୍ରଭୁ ଯୀଶୁ କଣ କହିଲେ? ଅନ୍ଧମାନେ ତାଙ୍କ ଦୃଷ୍ଟି ଶକ୍ତି ଫେରି ପାଆନ୍ତି।
ୟେସ୍, ତାହା ରାଇଟ୍।
ଗୋଟେ ଅନ୍ଧ ତା ଦୃଷ୍ଟି ଶକ୍ତି ଫେରି ପାଇବ।
ୟେସ୍, ଯୀଶୁଙ୍କ ନାମରେ।
ଆଉ ଗୋଟେ ଛୋଟା ଚାଲିପାରିବ।
ଯୀଶୁଙ୍କ ନାମରେ।
ଆଉ କୁଷ୍ଠ ରୋଗୀ ସୁସ୍ଥ ହୋଇଯାଇଛନ୍ତି।
ୟେସ୍, ଯୀଶୁଙ୍କ ନାମରେ।
ଆଉ ବଧିର ଯିଏ, ସେ ଶୁଣିପାରିବ।
ଯୀଶୁଙ୍କ ନାମରେ।
ଏହିପରି ଅନେକ ଗପ ଆପଣ ବାଇବେଲରେ ଦେଖିବାକୁ ପାଇବେ। ଆଉ ସେଥିପାଇଁ ଆଜିର ଟପିକ ମୁଁ ରଖିଥିଲି ସ୍ୱାର୍ଥପର ଯୀଶୁ।
ଏଠାରେ ସ୍ୱାର୍ଥପର ଯୀଶୁ କେମିତି ଦେଖାଗଲେ? ଯୀଶୁ ଅନ୍ଧମାନଙ୍କୁ ଦୃଷ୍ଟି ଦେବେ, ଯୀଶୁ ଖ୍ରୀଷ୍ଟ ଲେଙ୍ଗଡ଼ାମାନଙ୍କୁ ଚଲେଇବେ, ଯେ ଶୁଣି ପାରୁନାହାନ୍ତି ସେମାନେ ଶୁଣିବେ ଯୀଶୁଙ୍କ ନାମରେ। ତେବେ ଯୀଶୁ ସ୍ୱାର୍ଥପର ହେଲେ କେମିତି? ତମ ଭଗବାନ ମାନେ ଏବେ କ'ଣ କଲେ ସେଟା କହୁନୁରେ ବର୍ଣ୍ଣଶଙ୍କର। ସେମାନେ ଯଦି କିଛି କରିନାହାନ୍ତି, ତେବେ ସେମାନଙ୍କୁ ସ୍ୱାର୍ଥପର କୁହାଯିବ ନା ଯୀଶୁଙ୍କୁ ସ୍ୱାର୍ଥପର କୁହାଯିବ? ଚାଲ ସ୍ୱାର୍ଥପର ମଣିଷ, ଆଉ ଚାଲ ବର୍ଣ୍ଣଶଙ୍କର, ଆଗକୁ ତୁ କ'ଣ କହୁଛୁ?
ସ୍ୱାର୍ଥପର ଯୀଶୁ, ଏଇଟା ବାଇବେଲରେ ଲେଖା ହୋଇଛି। ଆଉ
ବାଇବଲରେ କୋଉଠି ଆପଣ ଦେଖିଲେ ସ୍ୱାର୍ଥପର ଯୀଶୁ ବୋଲି? ହଇରେ ବର୍ଣ୍ଣଶଙ୍କର, କେତେ କ୍ଲାସ୍ ପାଠ ପଢ଼ିଛୁ?
ଏହାକୁ ଯଦି ଭୁଲ ପ୍ରମାଣିତ କରିବେ, ତାହେଲେ ଭୁଲ ପ୍ରମାଣିତ କରନ୍ତୁ, ଭିଡିଓ ବନାନ୍ତୁ, ସମୟ ଥାଉ ଥାଉ ସୁଧୁରି ଯାଅ।
ତମେ ସୁଧୁରି ଯାଅ।
ଯୋଉମାନେ କନଭର୍ଟେଡ ହେଇଛ, ସେମାନେ ବି ସୁଧୁରି ଯାଅ।
ତୁ ଫାଷ୍ଟ
ଆଉ ଯୋଉମାନେ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀ ଅଛ, ସେମାନେ ପାଟି ବନ୍ଦ କରି ଚୁପଚାପ ହୋଇ ବସ।
ଆଚ୍ଛା, ଆଉ ଶେଷରେ ବର୍ଣ୍ଣଶଙ୍କର, ତୋ ପାଇଁ ପଦେ କଥା କହିବି। ବାସ୍ତବରେ କନଭର୍ଟେଡ୍ କିଏ? ଆମେ କନଭର୍ଟେଡ୍ ନୁହେଁ, ତମେ କନଭର୍ଟେଡ୍। କାହିଁକି? ତମେ ସତ୍ୟ ପରମେଶ୍ୱରଙ୍କୁ ଛାଡ଼ିକି ସତ୍ୟ ପରମେଶ୍ୱରଙ୍କ ଠାରୁ ଅଲଗା କାହାକୁ ମାନୁଛ, ଅଲଗା ଜାଗାକୁ ତମେ ଯାଇଛ, ତମେ କନଭର୍ଟେଡ୍ ହେଲ। ଆମେ କନଭର୍ଟେଡ୍ ନୁହେଁ, କାରଣ ଆମେ ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଗଢ଼ିଛନ୍ତି, ତାହାଙ୍କୁ ବିଶ୍ୱାସ କରୁ। ଜଣକୁ, ହଜାରେ ନୁହେଁ। କନଭର୍ଟେଡ୍ ତମେ ହେଇଛ, ବୁଝିଲୁ ବର୍ଣ୍ଣଶଙ୍କର? ଆଉ ଲାଷ୍ଟରେ ପୁଣି ଥରେ କହିବି, ତୋ ପାଇଁ କୋଚିଂ ସେଣ୍ଟର ଖୋଲା ହେଇଛି CRT Odia. ସେହି ଜାଗାକୁ ଯିବେ। ହିନ୍ଦୁମାନଙ୍କ ପାଇଁ କୋଚିଂ ସେଣ୍ଟର ଖୋଲାଯାଇଅଛି, ସମସ୍ତ ହିନ୍ଦୁମାନଙ୍କ ପାଇଁ ନୁହେଁ। ଯେଉଁମାନେ ବର୍ଣ୍ଣଶଙ୍କର ମାନେ ଯେଉଁମାନେ ଏହିସବୁ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି। ଓକେ, ତ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଏଥିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।